ସରିଛି ନୂଆପଡ଼ା ଉପନିର୍ବାଚନ। ନିଜ ବିଧାୟକ ବାଛିବାକୁ ଭୋଟ ଦେଇଛନ୍ତି ନୂଆପଡ଼ା ବାସିନ୍ଦା। ଏଠାରେ ପ୍ରାର୍ଥୀଙ୍କର ଭାଗ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇସାରିଛି। ନୂଆପଡ଼ାରେ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ମଇଦାନରେ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ ଜୟ ଢୋଲକିଆ, ବିଜୁ ଜନତା ଦଳରୁ ସ୍ନେହାଙ୍ଗିନୀ ଛୁରିଆ ଓ କଂଗ୍ରେସରୁ ଘାସିରାମ ମାଝୀ। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ନୂଆପଡ଼ାରେ ଭୋଟ ପଡ଼ିଥିଲା। ଶେଷ ଖବର ସୁଦ୍ଧା ନୂଆପଡ଼ାରେ ବମ୍ପର ଭୋଟିଂ ହୋଇଛି। 78.44% ମତଦାନ ହୋଇଛି। 47ଟି ସମ୍ବେଦନଶୀଳ ବୁଥରେ ଭୋଟିଂ ସରିଗଲାଣି। ସୁନାବେଡ଼ାର 8ଟି ଅତି ସମ୍ବେଦନଶୀଳ ବୁଥରେ ମତଦାନ ବି ଶେଷ ହୋଇଛି। ପୋଲିଂ ପାର୍ଟି ଫେରି ଆସିଛନ୍ତି ସୁନାବେଡ଼ାରୁ। 165ଟି ବୁଥରେ ସମ୍ପୂର୍ଣ୍ଣ ଶେଷ ହୋଇଛି ମତଦାନ ପ୍ରକ୍ରିୟା। ଷ୍ଟ୍ରଙ୍ଗ ରୁମ୍ ଯାଞ୍ଚ ସରିଛି। କାଲି ସକାଳ ସୁଦ୍ଧା ସିଲିଂ ହେବ।
ସାଧାରଣ ମତଦାତା ଏବଂ ମତଦାତା ଯେଉଁ ସଚେତନତା ନୂଆପଡ଼ାରେ ଆମେ ଦେଖିଲୁ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସମସ୍ତେ ନିର୍ବାଚନ ପ୍ରଚାରରେ ସହଯୋଗ କଲେ ଏବଂ ନିର୍ବାଚନ ସହଯୋଗ କଲେ ଏବଂ ପୁରା ଭୋଟ ସଂଖ୍ୟା ଆସିବା ପରେ ଜଣାପଡ଼ିବ ଗୋଟେ ରେକର୍ଡ ଐତିହାସିକ ଭୋଟ ଦାନ ଏଥର ହେଇଛି। ଏମିତି ଲାଗୁଛି ଯେ ରେକର୍ଡ ସଂଖ୍ୟକ ଭୋଟ ଏଥର ଦେଇଛନ୍ତି। ସମସ୍ତେ ଭୋଟ ଦେବା ପାଇଁ, ମତଦାନ କରିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି।
ସରିଗଲା, ଭୋଟ ସରିଗଲା। ଆଜି ରେକର୍ଡ ପରିମାଣର ଭୋଟ ଆଜି ନୂଆପଡ଼ାବାସୀ ଦେଇଛନ୍ତି ଏବଂ ଦେଖନ୍ତୁ, ଟ୍ରେଣ୍ଡ କହୁଛି ଯେ ଭୋଟ ଯେତେ ବଢ଼ିବ, ସେଟା ବିଗତ ଦିନର ଦଳର ଯିଏ ସଫଳତା ପାଇଥିଲା ତାର ବିରୁଦ୍ଧରେ ଯିବ। ଲୋକ ପରିବର୍ତ୍ତନ ପାଇଁ ଆସନ୍ତି ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ। ନୂଆପଡ଼ାର ଏ ଯେଉଁ ପରସେଣ୍ଟେଜ ଅଫ୍ ଭୋଟିଂ, ମୋତେ ଲାଗୁଛି ସେଟା ମଧ୍ୟ 2024ରେ ଯେଉଁଟା ହେଲା ନାହିଁ, ତାର ଠିକ୍ ଉଲ୍ଟା କରିବା ପାଇଁ ହିଁ ଭୋଟ ହେଇଥିବ।
ସରିଛି ନୂଆପଡ଼ା ଉପନିର୍ବାଚନ। ନିଜ ବିଧାୟକ ବାଛିବାକୁ ଭୋଟ ଦେଇଛନ୍ତି ନୂଆପଡ଼ା ବାସିନ୍ଦା। ଏଠାରେ ପ୍ରାର୍ଥୀଙ୍କର ଭାଗ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇସାରିଛି। ନୂଆପଡ଼ାରେ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ମଇଦାନରେ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ ଜୟ ଢୋଲକିଆ, ବିଜୁ ଜନତା ଦଳରୁ ସ୍ନେହାଙ୍ଗିନୀ ଛୁରିଆ ଓ କଂଗ୍ରେସରୁ ଘାସିରାମ ମାଝୀ। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ନୂଆପଡ଼ାରେ ଭୋଟ ପଡ଼ିଥିଲା। ଶେଷ ଖବର ସୁଦ୍ଧା ନୂଆପଡ଼ାରେ ବମ୍ପର ଭୋଟିଂ ହୋଇଛି। 78.44% ମତଦାନ ହୋଇଛି। 47ଟି ସମ୍ବେଦନଶୀଳ ବୁଥରେ ଭୋଟିଂ ସରିଗଲାଣି। ସୁନାବେଡ଼ାର 8ଟି ଅତି ସମ୍ବେଦନଶୀଳ ବୁଥରେ ମତଦାନ ବି ଶେଷ ହୋଇଛି। ପୋଲିଂ ପାର୍ଟି ଫେରି ଆସିଛନ୍ତି ସୁନାବେଡ଼ାରୁ। 165ଟି ବୁଥରେ ସମ୍ପୂର୍ଣ୍ଣ ଶେଷ ହୋଇଛି ମତଦାନ ପ୍ରକ୍ରିୟା। ଷ୍ଟ୍ରଙ୍ଗ ରୁମ୍ ଯାଞ୍ଚ ସରିଛି। କାଲି ସକାଳ ସୁଦ୍ଧା ସିଲିଂ ହେବ।
ସାଧାରଣ ମତଦାତା ଏବଂ ମତଦାତା ଯେଉଁ ସଚେତନତା ନୂଆପଡ଼ାରେ ଆମେ ଦେଖିଲୁ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସମସ୍ତେ ନିର୍ବାଚନ ପ୍ରଚାରରେ ସହଯୋଗ କଲେ ଏବଂ ନିର୍ବାଚନ ସହଯୋଗ କଲେ ଏବଂ ପୁରା ଭୋଟ ସଂଖ୍ୟା ଆସିବା ପରେ ଜଣାପଡ଼ିବ ଗୋଟେ ରେକର୍ଡ ଐତିହାସିକ ଭୋଟ ଦାନ ଏଥର ହେଇଛି। ଏମିତି ଲାଗୁଛି ଯେ ରେକର୍ଡ ସଂଖ୍ୟକ ଭୋଟ ଏଥର ଦେଇଛନ୍ତି। ସମସ୍ତେ ଭୋଟ ଦେବା ପାଇଁ, ମତଦାନ କରିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି।
ସରିଗଲା, ଭୋଟ ସରିଗଲା। ଆଜି ରେକର୍ଡ ପରିମାଣର ଭୋଟ ଆଜି ନୂଆପଡ଼ାବାସୀ ଦେଇଛନ୍ତି ଏବଂ ଦେଖନ୍ତୁ, ଟ୍ରେଣ୍ଡ କହୁଛି ଯେ ଭୋଟ ଯେତେ ବଢ଼ିବ, ସେଟା ବିଗତ ଦିନର ଦଳର ଯିଏ ସଫଳତା ପାଇଥିଲା ତାର ବିରୁଦ୍ଧରେ ଯିବ। ଲୋକ ପରିବର୍ତ୍ତନ ପାଇଁ ଆସନ୍ତି ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ। ନୂଆପଡ଼ାର ଏ ଯେଉଁ ପରସେଣ୍ଟେଜ ଅଫ୍ ଭୋଟିଂ, ମୋତେ ଲାଗୁଛି ସେଟା ମଧ୍ୟ 2024ରେ ଯେଉଁଟା ହେଲା ନାହିଁ, ତାର ଠିକ୍ ଉଲ୍ଟା କରିବା ପାଇଁ ହିଁ ଭୋଟ ହେଇଥିବ।